ବାଉଁଶରେ ସୋଫା, ଘର, ପଶୁପକ୍ଷୀ ଓ ଗହଣା ଭଳି ସୂକ୍ଷ୍ମ କାରିଗରୀ। ଫୁଲତୋଡ଼ା, ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ମୟୂର, ଗଣେଶ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଭଳି ସୁନ୍ଦର ସୁନ୍ଦର ଘରସଜା ଜିନିଷ ତିଆରି କରୁଛନ୍ତି ବାଲେଶ୍ୱର ସିମୁଳିଆ ବ୍ଲକ ଜାମୁଝାଡ଼ିର ମହିଳା। ମହିଳାମାନଙ୍କ ହାତ ତିଆରି ଏହି ଜିନିଷଗୁଡ଼ିକ ବିଭିନ୍ନ ମେଳା ମହୋତ୍ସବରେ ପ୍ରଦର୍ଶନୀ କରାଯାଉଛି। ଏଥିପାଇଁ ସେମାନେ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବାଉଁଶ ଓ ବେତରେ ତିଆରି ଏହିସବୁ ସାମଗ୍ରୀଗୁଡ଼ିକ ପୂର୍ବରୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରାଯାଉଥିବା ବେଳେ ଏବେ ଏହାର ଚାହିଦା ବଢ଼ିଛି। ତାଙ୍କ ନିକଟକୁ ଜିନିଷ କିଣିବାକୁ ଅର୍ଡର ମିଳୁଛି। 5T ସ୍କୁଲଗୁଡ଼ିକରେ ଡଷ୍ଟବିନ୍ ତିଆରି ପାଇଁ ଅନୁମତି ମିଳିଥିବାରୁ ସେଗୁଡ଼ିକୁ ତିଆରି ପାଇଁ ଲାଗିପଡ଼ିଛନ୍ତି ମହିଳା।
ଆସିକି ଆମ ମ୍ୟାଡ଼ାମ୍ ଯିଏ ସରୋଜିନୀ ଦାସ, ତାଙ୍କଠୁ ଆମେ ଟ୍ରେନିଂ ନେଲୁ। ନେଲା ପରେ 4 ମାସ ଟ୍ରେନିଂ ନେଲା ପରେ ଆମର ଆଗ୍ରହ ହେଲା ଯେ ଏ ଜିନିଷଟା ଆମେ ତିଆରି କରିବୁ, ଆମେ ବି ଶିଖିବୁ। ଘରେ ରହି ରହି ବୋର୍ ହେଉଥିଲୁ। ଆମର ଆର୍ଥିକ ମାନେ ଘରର ଖର୍ଚ୍ଚ ମାନେ ଉଠେଇ ପାରୁଥିଲୁନି। ଘରେ ରହି ସେଇ ରୋଷେଇ ବାସ, ଆଉ କିଛି ନୁହଁ। ଏଠି ଆସିକି ଯେତେ 4 ମାସ ଟ୍ରେନିଂ ନେଲୁ, ଜିନିଷ ଯେତେବେଳେ ତିଆରି କଲୁ, ଆମକୁ ଖୁସି ଲାଗିଲା। ଆମେ କାମ କରିବା ପାଇଁ ଚାହିଁଲୁ, ଶିଖିଲୁ ଆଉ ଏଇଠି କାମ କରୁଛୁ ମଧ୍ୟ।
କ'ଣ ସବୁ କାମ ହେଉଛି? ବାଉଁଶରେ ଆମର ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି ହେଉଛି। ଆଉ ବାଉଁଶ ତ ସବୁ ଆସୁଛି ମୟୂରଭଞ୍ଜ, ସବୁଆଡ଼ୁ, ବିଭିନ୍ନ ପ୍ରକାର ଚାରିଆଡ଼ୁ ବାଉଁଶ ଆସୁଛି। ଆସିକି ସବୁ ପ୍ରକାର ଜିନିଷ ତିଆରି ହେଉଛି। ହେଉଛି ଗଣେଶ, ଡଷ୍ଟବିନ୍, ମୟୂର, ଶଗଡ଼, ଘୋଡ଼ା, ଠେକୁଆ ଆଉ ଇଏ ଗହଣା ଆଉ ବିଭିନ୍ନ ପ୍ରକାର।
25 ବର୍ଷ ଧରି ଏହି ବୃତ୍ତିକୁ ଜୀବନର ବ୍ରତ କରିଛନ୍ତି ସରୋଜିନୀ। ସେ ହ୍ୟାଣ୍ଡକ୍ରାଫ୍ଟ କଟେଜ ଇଣ୍ଡଷ୍ଟ୍ରିରେ 2 ବର୍ଷ ବେତ ଓ ବାଉଁଶ କାରିଗରୀ ଶିକ୍ଷା ଲାଭ କରିଛନ୍ତି। ତ୍ରିପୁରାରେ ମଧ୍ୟ ଏଥିପାଇଁ କିଛି କୋର୍ସ କରିଛନ୍ତି। ଗାଁ ମାଟିରୁ ମିଳୁଥିବା ଉପାଦାନକୁ ନେଇ 20ରୁ 25 ଜଣ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କଞ୍ଚାମାଲ ଭାବେ ବାଉଁଶକୁ ମୟୂରଭଞ୍ଜ, ଦୀଘା ଅଞ୍ଚଳରୁ ସଂଗ୍ରହ କରି ତାକୁ ସିଝାଇବା ପରେ ସେଥିରୁ ଏହିସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।
ତ ମୁଁ ୟା ଉପରେ ପ୍ରଥମରୁ ପାଠ ପଢ଼ିଛି ଯେ ଭୁବନେଶ୍ୱରରେ 2 ବର୍ଷ, ଆଉ ଆର ଆଡ଼ଭାନ୍ସ କୋର୍ସ ଅଗରତଲା ତ୍ରିପୁରା ଏବଂ ଆର ଡିଜାଇନିଂ କୋର୍ସ ଅହମ୍ମଦାବାଦ ଏନ୍ଆଇଟିରୁ। ମୁଁ ଜଣେ ଡିଜାଇନର ବି ଏବଂ ଷ୍ଟେଟ୍ ଆୱାର୍ଡ଼ି। ତ ମୁଁ ଏଇ ପିଲାମାନଙ୍କୁ କାମ ଶିଖାଉଛି ଆଉ ମୁଁ ନିଜେ ବି ଏଇ କାମ କରିକି ଆତ୍ମନିର୍ଭରଶୀଳ ହେଇଛି। ତ ମୁଁ ନିଜେ ଏଇ ଜାଗା ଉପରେ ଆସିକି ଘର କରିକି ଏଇ ବାଉଁଶ କାମରେ ତ ମୁଁ ଆଗକୁ ବଢ଼ିଛି। ଯେତେବେଳେ ଗୋଟେ ପେନ୍ ଷ୍ଟାଣ୍ଡ ମାତ୍ର 15 ଟଙ୍କାରୁ ମୁଁ ବିକ୍ରି କରୁଥିଲି, ସେତେବେଳେ ଏବେ ସେ ପେନ୍ ଷ୍ଟାଣ୍ଡକୁ 100 ଟଙ୍କାରେ, 80 ଟଙ୍କାରେ ଆମେ ବିକ୍ରି କରୁଛୁ। ତ ବାଉଁଶର ଚାହିଦା ବଢ଼ିଛି, କାମର ଚାହିଦା ବଢ଼ିଛି, ବହୁତ ସୁନ୍ଦର ସୁନ୍ଦର କାମ ହେଉଛି।
ବଡ଼ କଥା ହେଉଛି ଯେ ଏମାନଙ୍କୁ ଯାହା ପାରିଶ୍ରମିକ ମିଳିବା କଥା, ସେ ପାରିଶ୍ରମିକଟା ମିଳୁନି। ସରକାର କଳାକାରଙ୍କୁ ଭତ୍ତା ଦେଉଛନ୍ତି ଏବଂ ସାମାଜିକ ସୁରକ୍ଷା ସହାୟତା ରାଶି ମଧ୍ୟ ନିର୍ମାଣ ଶ୍ରମିକକୁ ଦେଉଛନ୍ତି। ସେ ପ୍ରକାର ସୁବିଧା ଯଦି କାରିଗରଙ୍କ ପାଇଁ ଲାଗୁ ହୁଅନ୍ତା, ତା ବହୁତ ଭଲ କଥା ହୁଅନ୍ତା। ସରକାରଙ୍କର ଯେଉଁ ନୀତି ନିୟମ ବା ସରକାର ଯେଉଁ ଉଦ୍ଦେଶ୍ୟରେ ଏ କଥାକୁ ଆରମ୍ଭ କରିଛନ୍ତି, ତାହା ମଧ୍ୟ ସଫଳ ହୁଅନ୍ତା।
ସୁନା ଗହଣା ଅପେକ୍ଷା ଏବେ ମହିଳାମାନେ ବାଉଁଶ ଗହଣା ପିନ୍ଧିବାକୁ ଭଲ ପାଉଛନ୍ତି। ତେଣୁ ବାଉଁଶକୁ ମେସିନ୍ ସାହାଯ୍ୟରେ କାଟି ସେଥିରୁ ନେକଲେସ୍, ମଙ୍ଗଳସୂତ୍ର, ବେଙ୍ଗେଲ୍ସ ଭଳି ଗହଣା ତିଆରି କରୁଛନ୍ତି, ଯାହା ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସୁଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।